ସାର୍, ନାଚ ଦେବା ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ ସାର୍।
ନଥାଉ, ନଥାଉ, ମୁଁ ତମକୁ ସବୁଥିରେ ଠିକ କରିଦେବି, ଲେକିନ ମୋର ଦରକାର ତମର ଏ ଦେହଟା।
ଏ ଚାକିରି ମତେ ଦରକାର ନାହିଁ, ଦରକାର ନାହିଁ ଚାକିରି ମତେ। ଆସୁଛି ମୁଁ ଏବେ, ଆସୁଛି।
କୁଆଡ଼େ ଯାଉଛ ସୁନ୍ଦରୀ?
ସୁନ୍ଦରୀ।
ଆପଣଙ୍କ ବଡ଼ ଲୋକ ପଡ଼ିଆରେ ସଫା ଚାଦର ତଳ ମନଟା ଏତେ ମଇଳା, ଏତେ କଦର୍ଯ୍ୟ, ଛି ଛି ଛି। ଯାଉଛି, ଏ କମ୍ପାନୀର ସବୁ କର୍ମଚାରୀଙ୍କୁ ଜଣେଇଦେବି, ଅଜଗର ସିଂ ଗୋଟେ ମଣିଷ ନୁହଁ, ଗୋଟେ ବେଇମାନ ଶୈତାନ ନାମକ
ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ହେଲେ ଏଇ ବର୍ଷ
କମ୍ପାନୀର ସବୁ କର୍ମଚାରୀ ମାନଙ୍କୁ ଜଣେଇଦେବୁ, ଏ ଅଜଗର ସିଂଟା ମଣିଷ ନୁହେଁ, ଅଜଗର ସିଂଟା ହଉଛି ଗୋଟେ ନିମକ ହାରାମ।
ଗୋଟେ ନିରୀହ ଝିଅକୁ ଜୀବନରେ ମାରିଦେଲେ।
ମର୍ଡର, ମର୍ଡର!
ଚାହୁଁ ଚାହୁଁ ଝିଅଟାକୁ ମର୍ଡର କରିଦେଲୁ।
କହୁଛି କଣ ନା ମେଡିକାଲ ନାହିଁ।
ମତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି।
ତୁ ମର୍ଡର କରିନୁ? ତୁ ମର୍ଡର କରିନୁ? ଦେଖ ତୋ ହାତରେ ଖଣ୍ଡାଟା।
ଠିକ ଅଛି, ମୁଁ ଜାଣିପାରୁଛି ତମେ ସମସ୍ତେ ଗୋଟିଏ ରାକେଟର ଲୋକ। ଚାକିରିର ବାହାନା କରି ଏମିତି ଅନେକ ଝିଅ ବୋହୂଙ୍କ ରଙ୍ଗ ଏ କୋଠରୀ ଭିତରେ ହଜେଇ ଦେଉଛ। ଏ ଅନ୍ୟାୟର ପ୍ରତିବାଦ ନିଶ୍ଚୟ ହବ, ନିଶ୍ଚୟ ହବ।
କରିବ।
ହଁ।
ତୋର ସବୁ।
କରିଛୁ।
You bloody bastard!
ଚୁପ୍ ଚାପ ସେଇଠି ଠିଆ କହୁଛି। ଆଉ ଟିକେ ପାଖକୁ ପାଖକୁ ଆସିବୁ ତ ପିସ୍ତଲର ସବୁତକ ଗୁଳି ତୋ ଦେହରେ ବସିଯିବ।
ଏ ତୋର ସୁନ୍ଦର ପିଲାଟି କରି ଘରକୁ ପଳେଇ ଯା, ନହେଲେ ନା ଥାନାକୁ ଯିବୁ।
ଠିକ ଅଛି କକେଇ, ଠିକ ଅଛି। ଆନ୍ଦୋଳନର ସାହସ ରହି ମୁଁ ଆଜି ଏଠାରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଯା।
କିନ୍ତୁ ଦିନ ଆସିବ, ଏ ଅନ୍ୟାୟର ପ୍ରତିବାଦ ନିଶ୍ଚୟ ହେବ ଆଉ ସେବେ ସତ୍ୟର ଆଖି ନିଶ୍ଚୟ ଖୋଲିଯିବ ଆଉ ତମର ସବୁ କଥା ଗୁଡାକ ପର୍ଦ୍ଦାଫାଶ ହେଇଯିବ। ଆଉ ସେତେବେଳେ ତମର ଏ ଅନ୍ୟାୟ ଶାସନ ହାତରେ ନିଶ୍ଚୟ ହାତତାଳି ପଡ଼ିବ, ନିଶ୍ଚୟ।
କାକା, ଆରେ ପୁଲିସକୁ ଖବର ଦିଅ।
ସାର୍।
ଆଉ ଶୁଣ, ଏ ଡେଡ୍ ବଡିଟାକୁ ନେଇ ସୌଭାଗ୍ୟ ମହାପାତ୍ରର ଫ୍ୟାକ୍ଟ୍ରି ପାଖରେ ପକେଇ ଦିଅ।
ସାର୍।
ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର ହେଇଯିବ। ଯାଅ ବେ! ସୌଭାଗ୍ୟ ମହାପାତ୍ର ମରିବ।
ଆଜ୍ଞା ନମସ୍କାର।
ମୋର ବୁଢିଆଣି ଜାଲ ଭିତରେ ଛନ୍ଦି ହୋଇ ଶଳାଟା ଛଟ ପଟ ହେଇ ମରିଯିବ।
ଆଉ ସେ ଅଶୋକ ମହାପାତ୍ର ଜେଲରେ ଘଣା ପେଲିବ।
ଏ ଶଳା ଅଶୋକ ମିଶ୍ରଟା ଚାରିଆଡେ ବୁଲି ବୁଲି କହୁଛି ଆପଣଙ୍କର ଗୋଟେ ଝିଅକୁ ରେପ୍ ଆଣ୍ଡ ମର୍ଡର କରିଛନ୍ତି।
କଣ କହୁଛୁ? ନମସ୍କାର କହୁଛି କହୁ, ତାର ସମସ୍ତ ପ୍ରମାଣପତ୍ର ଆମ ହାତ ମୁଠାରେ।
ହେଲେ କଣ ହବ, ସେ ଶଳା ନୂଆ ଇନ୍ସପେକ୍ଟରଟା ତାରି କଥାକୁ ବିଶ୍ୱାସ କରି ଆମର ସବୁ ଗୁଡାକ ମଦ ଭାଟିକି ସିଜ୍ କରିସାରିଲା।
ଅରୁ ଦାଦାକୁ କହି ସେ ଇନ୍ସପେକ୍ଟରଟାକୁ ଖତମ କରିଦିଅ। ଯାଅ।
ସେ ଆଉ କେହି ନୁହେଁ ସାର୍, ସିଏ ହଉଛି ଅଶୋକ ମହାପାତ୍ର ସମ୍ପର୍କୀୟ ଭାଇ।
କେବଳ ସେତିକି ନୁହେଁ ସାର୍, ଅଶୋକ ମିଶ୍ର ଭଉଣୀ ଅଳସୀ ଅଞ୍ଜନ ଭାଇକି ଭଲ କରିବା ପାଇଁ ତା ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା ନମସ୍କାର। ଅଞ୍ଜନ ଯଦି ଭଲ ହୋଇଯାଏ ତାହେଲେ ଆମ ଅବସ୍ଥା କଣ ହବ ସାର୍?
କିଛି ହବନି ମହାନ୍ତି ବାବୁ, କିଛି ହବନି।
ସାର୍।
ତା ପୂର୍ବରୁ ସୌଭାଗ୍ୟ ମହାପାତ୍ରର ମୂଳ ଦୁଆରଟାକୁ ମୁଁ ଭାଙ୍ଗି ଦେଇଥିବି। ଅଶୋକ ମିଶ୍ରର ଭଉଣୀ ଅଳସୀ, ତାକୁ ତମେ ଥରେ ମୋ ବଙ୍ଗଳାକୁ ବୁଲେଇବାକୁ ଆଣ ନା।
ହଁ।
ଏଇ ତ ଖରାପ କଥା। କେବଳ ସେତିକି ନୁହେଁ ସାର୍, ଅଳସୀ ଭଳି ଏମିତି ସୌଭାଗ୍ୟ ମହାପାତ୍ର ମୁଁ ଧ୍ୱଂସ ଚାହେଁ, ଧ୍ୱଂସ।
ଆଉ ତାପରେ ସେ ଇନ୍ସପେକ୍ଟର ଅର୍ଜୁନ ମିଶ୍ର।
ଠିକ ଅଛି, ଗୋଟିଏ ପେଡ଼ିରେ ସାଇତା ନେଉଳର ଖେଳ। ତା ପାଇଁ ଏମିତି ବିନ୍ ବାଜିବ, ସାପ ଚୋଟ ପରେ ଚୋଟ ମାରିବ, ଆଉ ନେଉଳ ଗଡ଼ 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 କରି ସାପକୁ ଖତମ କରିଦବ।
ଏଇ ତ ଖରାପ କଥା।
ଆଜ୍ଞା ନମସ୍କାର।